ପ୍ରମୋଦ ନାୟକ ହତ୍ୟା କାଣ୍ଡର ପର୍ଦ୍ଦାଫାଶ କଲା ଜୟପାଟଣା ପୋଲିସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଗତ 7 ତାରିଖ ଦିନ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ହୋଇଥିଲା, ସେ ହେଉଛନ୍ତି ମୃତକ ପ୍ରମୋଦ କୁମାର ନାୟକ, ବୟସ 31 ବର୍ଷ, ଗ୍ରାମ ଜୟପାଟଣା। ମୃତ ବ୍ୟକ୍ତି ପ୍ରମୋଦ କୁମାର ନାୟକଙ୍କୁ ପୋଖରୀରେ ଫିଙ୍ଗି ଦିଆଯାଇଥିବା ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ଗତ 8 ତାରିଖ ରାତ୍ରିରେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିଥିଲା। ତଦନ୍ତ ପରେ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଜୟପାଟଣା ପୋଲିସ। ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି ମହେଶ ଦାସ ଏବଂ ବିଜେନ୍ଦ୍ର ସାହୁ। ଏହି ଦୁଇ ଜଣକୁ କୋର୍ଟ ଚାଲାଣ କରିଛି ଜୟପାଟଣା ପୋଲିସ।
ରୂପେ ଆମେ ଅସନ୍ତୋଷ ଅଛୁ। କିଛି ମାତ୍ରାରେ ପୋଲିସ ଇନକ୍ୱାରି କରି ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହେଇଛି, କିନ୍ତୁ ତଦନ୍ତ ହେଉଛି ଅସମ୍ପୂର୍ଣ୍ଣ ଅଛି। ଇଏ ଯେଉଁ ଯାହାକୁ ଆମର ପ୍ରମୋଦ ନାୟକକୁ ଯେଉଁ ହତ୍ୟା କରାଯାଇଛି, ସଂଘବଦ୍ଧ ଭାବରେ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି, ଯୋଜନାବଦ୍ଧ ଭାବରେ। ତ ବର୍ତ୍ତମାନ ଯେଉଁମାନଙ୍କୁ ଯେତେ 5ରୁ 7 ଜଣ କି 10 ଜଣ ବି ଥାଇପାରନ୍ତି, ଏଠି ଜଣେ ଲୋକ କେତେ ବି ଏମିତି ନିର୍ମମ ଭାବରେ ଜଣେ ଲୋକ ଏମିତି ଭାବରେ ହତ୍ୟା କରିପାରିବ ନାହିଁ।
ଏସ୍ଡିପିଓ ନିଜେ ଏହା ପ୍ରେସ୍ ବିଜ୍ଞପ୍ତି କରି ଗଣମାଧ୍ୟମକୁ ଜଣାଇଥିଲେ। କିନ୍ତୁ ପରିବାର ଲୋକେ ଏବଂ ତାଙ୍କ ପିତା ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଦୁଇ ଜଣଙ୍କୁ ରିମାଣ୍ଡରେ ଆଣି ପୁଣି ଥରେ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଡମ୍ବରୁ ଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ୍ ଲାଇଭ୍।
ଅନେକ ଆମ ଏ ଅଞ୍ଚଳରେ ଆମର ମର୍ଡ଼ର ହେଇଛି, ଯେଉଁଟାକି ଆମର OHPC GMର ହେଲା କି ଅନ୍ୟାନ୍ୟ ମୁଖିଗୁଡ଼ାରେ ଗୋଟେ ଛୋଟ 9th class ପଢ଼ୁଥିବା ଝିଅର ହେଇଛି। ଆମର ଏ ପ୍ରତାପପୁରରେ ଜଣେ ମହାପାତ୍ର ବୋଲିକରି ତାର ଗୋଟେ ମର୍ଡ଼ର ହେଇଛି। ସେ କେସ୍ର ଆଜି ପର୍ଯ୍ୟନ୍ତ ଖୁଲାସା ହେଇନି। ସେଥିପାଇଁ ଏ ଯେଉଁମାନେ ମର୍ଡ଼ର କରୁଛନ୍ତି, ତାଙ୍କର ସାହସ ଧୀରେ ଧୀରେ ବଢ଼ିବାକୁ ଯାଉଛି। ତ ସେଥିପାଇଁ ଆମ ଡିମାଣ୍ଡ ଅଛି, ଏ ଅଞ୍ଚଳରେ ଏ ଆତଙ୍କକୁ ବନ୍ଦ କରିବା ପାଇଁ ଏହାର ଗୋଟେ ନିହାତି ଭାବରେ ଠିକ୍ ଭାବରେ ତଦନ୍ତ ହେବାର ଆବଶ୍ୟକତା ଅଛି। ଏଇଟା ଗୋଟେ ଉଦାହରଣ ସୃଷ୍ଟି ହେବ, ଯେଉଁଟାକି ଦୋଷୀ ଆମର ରିମାଣ୍ଡରେ ଏବେ ଯେଉଁ ଦୁଇ ଜଣ ଏକ୍ୟୁଜ୍କୁ ପୁଣି ଥରେ ରିମାଣ୍ଡରେ ଅଣାଯାଉ, ଆଣିକିରି ତାଙ୍କୁ ପୁଣି ଥରେ ଇନକ୍ୱାରି, ଆଉ ଯେଉଁ ଲେଡ଼ି ଅଛି ପ୍ରତିଭା ମାଝୀ, ତାକୁ ବି ଏ ଭିତରେ ଇନକ୍ୱାରିରେ ସାମିଲ କରାଯାଉ ଆଉ ଠିକ୍ ଭାବରେ ତଦନ୍ତ କରିକରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉ।
ସୀତାରାମ ନାୟକ ବାବୁ ଜୟପାଟଣାର, ସିଏ ଆମର 8 ତାରିଖ ଦିନ ଗୋଟେ ରିପୋର୍ଟ ଦେଲେ। ତାଙ୍କ ପୁଅ ହେଉଛନ୍ତି ପ୍ରମୋଦ ନାୟକ। ତାଙ୍କୁ ଗତ 7 ତାରିଖ ଦିନ ରାତିରେ ମର୍ଡ଼ର କରିକିରି ତାଙ୍କୁ ଗୋଟେ ବନ୍ଧରେ ପକାଇ ଦେଇଛନ୍ତି, ଭାସୁଥିଲା ସେ ଅବସ୍ଥାରେ। ଅନ୍ୟମାନଙ୍କର ନାଁ ବି ଦେଇଛନ୍ତି। ଆଉ ସେ ଉପରେ ଆମର ଜୟପାଟଣା IIC ଗୋଟେ କେସ୍ କରିଛନ୍ତି। 34 ନମ୍ବର ମର୍ଡ଼ର କେସ୍ ଗୋଟେ ହେଇଛି, 103 କ୍ଲଜ୍ 1 35 BNSରେ ଗୋଟେ କେସ୍ ହେଲା। କେସ୍ ହେଇକି ତଦନ୍ତ ଭାର ନିଜେ ନେଇଛନ୍ତି। ତଦନ୍ତ ସମୟରେ ଆମକୁ ଦୁଇଟା ଏକ୍ୟୁଜ୍ଙ୍କୁ ମିଳିଲା, ବିଜେନ୍ଦ୍ର ସାହୁ ଏବଂ ମହେଶ ଦାସ, ଦୁଇ ଜଣଙ୍କୁ। ତାଙ୍କର ଏଭିଡେନ୍ସ ଆସିଲା ପରେ ଆମେ ତାଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ବାକି ତଦନ୍ତ ଚାଲି ରହୁଛି, ବାକି ତଦନ୍ତ ଚାଲୁ ରହୁଛି। ଆଉ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି, ଯେହେତୁ ତାଙ୍କ ଘର ଲୋକ କହୁଛନ୍ତି ତାକୁ 4-5 ଜଣ ବିନା ଅନ୍ୟ କୌଣସି ଲୋକ ମାରିବେନି କିମ୍ବା ଟେକି ନେଇପାରିବେନି। ଆଉ ଅନ୍ୟ ଲେଡ଼ିଜ୍ କଥା ମଧ୍ୟ ତାଙ୍କର କଥା ଉଠେଇଛନ୍ତି। ସେ ଉପରେ ମଧ୍ୟ ଆମର ତଦନ୍ତ ଚାଲୁ ରହୁଛି। ଯେହେତୁ 24 ଆୱାର୍ସ ଆମର ମୁତଲାକୁ କୋର୍ଟକୁ ଫରୱାର୍ଡ଼ କରିବାର ଅଛି, ଆମେ ଫରୱାର୍ଡ଼ କରୁଛୁ। ବର୍ତ୍ତମାନ ତ ତଦନ୍ତ ଚାଲୁ ରହିଛି। ଆମର CDR ଆଉ ଫୋନ୍ ଅନ୍ୟାନ୍ୟ ଆମର ତଦନ୍ତ, CC camera ସବୁ ଚାଲୁ ରହିଛି। ବର୍ତ୍ତମାନ ଏ ଦୁଇ ଜଣଙ୍କୁ ଫରୱାର୍ଡ଼ କଲେ ଆଉ ଅନ୍ୟ ଯାକ ଚାଲୁ ରହିବ। SP ସାହେବ ଏଇଟା କାହାକୁ ନିର୍ଦ୍ଦେଶ ଦେବେ ସୁପରଭିଜନ କରିବାକୁ, ଆଡ଼ିସନାଲ୍ SP ଦେବେ କି ନିଜେ କରିବେ କି SDPOକୁ ଦେବେ, ସେଇଟା ହେବ। ବର୍ତ୍ତମାନ ଆଜି ଯେହେତୁ 24 ଘଣ୍ଟା ଭିତରେ ଆମେ ମୁଦଲା ଫରୱାର୍ଡ଼ କରିବାର ଅଛି, ଏଇ ଦୁଇ ଜଣଙ୍କୁ ଆମେ ଫରୱାର୍ଡ଼ କରୁଛୁ। ଆଉ ଆଜିଠୁ ତଦନ୍ତ ଆହୁରି ଚାଲୁ ରହୁଛି। ଆଉ ଦରକାର ପଡ଼ିଲା ପରେ ସେମାନଙ୍କୁ ଆମେ ମଧ୍ୟ ରିମାଣ୍ଡରୁ କୋର୍ଟରୁ ଆଣିବୁ।
ଯେଉଁ ଜଘନ୍ୟ ହତ୍ୟା ହେଇଛି, ସେଇ ଜାଗାରେ ଯୋଉଟା ବ୍ୟବହୃତ କରିଛନ୍ତି, ସେଇଟା ସାର୍ କ'ଣ ସେମାନେ ସମ୍ମତି ହେଲେ, ସମ୍ମତି ପ୍ରକାଶ କଲେ ସାର୍?
ଆମର ଏଭିଡେନ୍ସ ଦରକାର। ଆପଣଙ୍କର ଏକ୍ୟୁଜ୍ ଯାହା କହିଦେଲା ସେଇଟା ଠିକ୍ ନୁହଁ। ତଦନ୍ତ ସେଇଟା ତାକୁ ଗ୍ରହଣ କରିବ ନାହିଁ। ଆମକୁ ତଦନ୍ତର ସବୁ ଜିନିଷର ଏଭିଡେନ୍ସ ଦରକାର। ଆମେ ଏଭିଡେନ୍ସ ଆଧାରରେ କରୁଛୁ। ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିବ ଯେ ତାକୁ କେଉଁ ମୋଡ଼ରେ ତାଙ୍କୁ ମାରିଛନ୍ତି, କେଉଁ ଅସ୍ତ୍ର ଦ୍ୱାରା କି ରସି ଦ୍ୱାରା କି ଅନ୍ୟ କୌଣସି ଦ୍ୱାରା ତାକୁ ଯେଉଁ ହେଇଛି। PM ରିପୋର୍ଟରେ ଯାହା ଆସିବ, ସେଇଟା ଆସିଲା ପରେ ତାର ପୁଣି କାର୍ଯ୍ୟକାରୀ ଚାଲିବ ଆଉ ତଦନ୍ତ ଦ୍ୱାରା ଚାଲିବ। ତାର ପୂର୍ବ ଡିସ୍ପ୍ୟୁଟ୍ ଥିଲା ବୋଲି ତାଙ୍କୁ ହତ୍ୟା କରାଯାଇଥିଲା ବୋଲି ଯାହା ତ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି। ବର୍ତ୍ତମାନ ଆହୁରି ତଦନ୍ତ ଚାଲୁ ରହିଛି। ଆଉ ବର୍ତ୍ତମାନ ଆମେ ତାକୁ କରାଯିବ। ପ୍ରିଭିୟସ୍ ତାଙ୍କ ଭିତରେ ଆଗରୁ କ'ଣ ଝଗଡ଼ା ଥିଲା, ଝାମେଲା ଥିଲା, ସେଥିପାଇଁ ତାକୁ ହତ୍ୟା କରିଛନ୍ତି ବୋଲି ସେ ଯାହା କହିବା କଥା। ତେଣୁ ପ୍ରକୃତ କାରଣଟା ଆମେ ଆହୁରି ଖୋଜି ବାହାର କରିବୁ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ।
ଗ୍ରାମୀଣ ଏକ୍ସପ୍ରେସ୍ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।